ହାଏ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ମଧ୍ୟ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି, ତାହା ଆପଣମାନଙ୍କ ସ୍ନେହ, ମମତା ଆଉ ଭଲ ପାଇବା।
ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ। ଆଉ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା, ସ୍ନେହ ସଦା ଏମିତି ସବୁବେଳେ ଆମ ସହିତ ଥାଉ, ଯାହାକି ଦ୍ୱାରା ଆମେ ବି ଆଗକୁ ଯାଇପାରୁ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଗୋଟେ ଗୋଟେ ଆଣିପାରୁ। ଆମେମାନେ ଦୁଃଖିତ ଯେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣିପାରୁନୁ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୁଁ ଏକୁଟିଆ କାମ କରିକି ଭିଡ଼ିଓ ପୋଷ୍ଟ କରିବା ସମ୍ଭବ ନୁହେଁ। ଆଉ ସମସ୍ତେ ସେମାନଙ୍କ କାମରେ ପଳାଉଛନ୍ତି, ମୁଁ ଏକୁଟିଆ ରହୁଛି, ସେଥିପାଇଁ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଆଉ ସେଥିପାଇଁ ସବୁଦିନ ଭିଡ଼ିଓ ଆଣି ହେଉନି। ଏମିତି 2 ଦିନର ଥରେ, 3 ଦିନର ଥରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଯଦି ତ ହେଲା ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ।
ବଟ୍ ବଡ଼ ଫ୍ୟାମିଲି, କିନ୍ତୁ ଆଣି ହୁଏନି।
ହଁ, ଆଣି ହୁଏନି, ସେଇଆ ହେଉଛି ସତ। ଇଚ୍ଛା ହୁଏନି ନା, ମୁଁ ଏକୁଟିଆ ବୋଲି ଭିଡ଼ିଓଟା କରିବାକୁ ଇଚ୍ଛା ହୁଏନି। ଆମର ବଡ଼ ଫ୍ୟାମିଲି, ସବୁ ମାନେ ଅଲଗା ଅଲଗା ହେଇ ରହିଯାଇଛନ୍ତି, ସେଥିପାଇଁ।
ସୁଖ ଦୁଃଖ ତ ଲାଗି ରହିଛି ନା, ସେଟା ଭଲ ମନ୍ଦ ସବୁ ଲାଗି ରହିଥାଏ। ସେଟା ବି ସେଇଭଳି ସଂସାର ଭିତରେ ଘର କରିଥିଲେ ପଥର ପଇସାଳି, ସେଇଭଳି।
ଆଜିର ଆଉ ଆଜିର ବ୍ଲଗ୍ଟି ଏଇଆ ଯେ ହେଉଛି ଆପଣମାନଙ୍କ ପାଇଁ କିଛି ନୂଆ। ଆଉ ଆମେମାନେ ଆଜି ଆପଣମାନଙ୍କର ପ୍ରଶ୍ନର କିଛି ଉତ୍ତର ଦେବୁ ଆଉ ଆପଣମାନଙ୍କର କମେଣ୍ଟର କିଛି ରିପ୍ଲାଏ ଦେବୁ।
ପ୍ରଶ୍ନର
ସେଥିପାଇଁ ଏଇ ବ୍ଲଗ୍ଟା ଆଜି ଆସିଛି। ଆଉ ଆଶା କରୁଛୁ ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବ୍ଲଗ୍ର ହେଉଛି କୋଶ୍ଚେନ୍ର ଉତ୍ତର ସବୁ ଆମେ ଦେବୁ। ଆପଣମାନଙ୍କର ପ୍ରଶ୍ନ, ମାନେ ବ୍ଲଗ୍ଟା ହେଲା ଆପଣମାନଙ୍କର ପ୍ରଶ୍ନ, ଆମର ଉତ୍ତର। ହେଉଛି ଆପଣମାନେ ସବୁବେଳେ କ୍ୱେଶ୍ଚନ୍ କରନ୍ତି, ଦିଦି ତୁମ ଶାଶୁ ମା କାହାନ୍ତି, ଶାଶୁ ମାକୁ କ'ଣ ପାଇଁ ଭିଡ଼ିଓକୁ ଆଣୁନାହାନ୍ତି, ଆଉ ତୁମ ଶ୍ୱଶୁର କାହିଁ ଭିଡ଼ିଓକୁ ଆସୁନାହାନ୍ତି, ସିଷ୍ଟର ଅଛନ୍ତି କି ନାହିଁ, ତୁମ ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି, ତୁମ ମ୍ୟାରେଜ୍ କେତେ ବର୍ଷ ହେଲାଣି,
ତୁମର ସିଷ୍ଟର ଅଛନ୍ତି କି ନାହିଁ, ବେବି ପ୍ଲାନ୍ କରିଛ କି ନାହିଁ, ବେବି ଅଛନ୍ତି କି
ବେବି ଅଛନ୍ତି କି ନାହାନ୍ତି, ତୁମର ପୁଅ ଝିଅ କ'ଣ। ଆପଣମାନେ ଏମିତି କେତେ କ୍ୱେଶ୍ଚନ୍ କରନ୍ତି, କମେଣ୍ଟରେ ରିପ୍ଲାଏ ଦେଇ ହୁଏନି, ଖାଲି ଅଳ୍ପ ଅଳ୍ପ କିଛି ରିପ୍ଲାଏ ଦେଇ ହୁଏ, ଯେତିକି ଚେଷ୍ଟା କରୁ। ଆଉ ହେଉଛି
ହାର୍ଟ ଚିହ୍ନ ଦଉ, ଲାଇକ୍ ବି ଦଉ।
ହଁ, ସବୁ କମେଣ୍ଟର କିନ୍ତୁ ଲାଇକ୍ ଗୋଟେ ଗୋଟେ, ହାର୍ଟ ଗୋଟେ ଗୋଟେ ଆମେ ନିଶ୍ଚୟ ଦଉ। ଆଉ ହେଉଛି କାହିଁକି ନା ଫ୍ରେଣ୍ଡ ମାନେ ଆମକୁ ଏତେ ଭଲ ପାଉଛନ୍ତି, ତାଙ୍କ କମେଣ୍ଟରେ ଯଦି ଆମେ ଟିକେ ରିପ୍ଲାଏ ନ
ସେମାନେ ବି ଟାଇମ୍ ବାହାର କରିକି ଆମକୁ ଗୋଟେ କମେଣ୍ଟ ଦଉଛନ୍ତି, ଆମେ ବି ଗୋଟେ ହାର୍ଟ ଦେଲେ କି କିଛିଟା କିଛି ଅଂଶ ବି ଦେଲେ ଆପଣମାନଙ୍କୁ ଖୁସି ଲାଗିବ।
କମେଣ୍ଟ ଦଉଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି।
ସେଥିପାଇଁ ଆମେ ଯେ ପର୍ଯ୍ୟନ୍ତ ଆମକୁ ସକ୍ଷମ ଯେତିକି ଦେବା ପାଇଁ ଆମେ ସେତିକି
ସବୁ କମେଣ୍ଟର ରିପ୍ଲାଏ ତ ଆଉ ଦେଇ ହେବନି, ସେଥିପାଇଁ ଭାବିଲୁ ଯେ ସେଇ ବିଷୟରେ ଆମେ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବୁ। ଆଉ ହେଉଛି ସବୁ କିଛି ଆପଣମାନଙ୍କୁ ଆମେ ସେୟାର କରିବୁ, ସେଥିପାଇଁ ଭାବିଛୁ।
ଆପଣମାନେ ଭିଡ଼ିଓ ଦେଖିବେ ବି ଆପଣଙ୍କୁ ଖୁସି ଲାଗିବ, ଆମକୁ ବି ସେୟାର କରିଥିବାରୁ ଖୁସି ଲାଗିବ।
ଖୁସି ଲାଗିବ। ଆଉ ଆମ ଫ୍ୟାମିଲି ବହୁତ ବଡ଼, କିନ୍ତୁ ଆମେ ଅଳ୍ପ ଜଣ ରହୁଛୁ, ଆଉ ତାହା ଆପଣମାନେ ଦେଖିବେ। ଆଉ ଏଇଟା ଥିଲା ଖାଲି ଜଷ୍ଟ ଅଳ୍ପ ଟିକେ କହିବା ପାଇଁ ଥିଲା, ଏଇଟା ଫୁଲ୍ ଭିଡ଼ିଓ ନୁହଁ, ସର୍ଟ ଭିଡ଼ିଓ। ଆଉ ଫୁଲ୍ ଭିଡ଼ିଓ ଆସୁଛି। ଆଉ ହେଉଛି ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଫୁଲ୍ ଭିଡ଼ିଓ ଜଲ୍ଦି ଆସୁଛି।
ଆଉ ଅପେକ୍ଷା ବି କରନ୍ତୁ।
ଜଲ୍ଦି ଆସିବ, ଆପଣମାନେ ଆମ ଫ୍ୟାମିଲି ବିଷୟରେ ସବୁ କିଛି ଜାଣିପାରିବେ। ସମସ୍ତେ ବହୁତ କ୍ୱେଶ୍ଚନ୍ କରୁଛନ୍ତି ଫ୍ୟାମିଲି ବିଷୟରେ।
ଦିଦି ବନାନ୍ତୁ, ଗୋଟେ ଲଙ୍ଗ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ବିଷୟରେ ବି କ୍ୱେଶ୍ଚନ୍ ଆସିଛି। ସେଥିପାଇଁ ଆମେ ରିକ୍ୱେଷ୍ଟ ରଖିବା
ଆଉ ହେଉଛି କରୁଛୁ, ମାନେ ଭିଡ଼ିଓ ଦେଇ ହୁଏନି ଏଥିପାଇଁ ମୁଁ ଏକୁଟିଆ, ସେମାନେ କେହି ଘରେ ରୁହନ୍ତି କି ରୁହନ୍ତିନି, ବେଳେବେଳେ ମୁଁ ଏକୁଟିଆ, ସେଥିପାଇଁ ଭିଡ଼ିଓ କରିପାରେନି, ଭିଡ଼ିଓ ବି ଅପଲୋଡ଼ କରି ହୁଏନି। ସବୁଦିନ ବି କମେଣ୍ଟ କରନ୍ତି, ଦିଦି ପ୍ରତିଦିନ ଭିଡ଼ିଓ କରନ୍ତୁ। ପ୍ରତିଦିନ ଭିଡ଼ିଓ ଆଣି ହେବନି, କାହିଁକିନା ମୁଁ ଏକୁଟିଆ କେତେବେଳେ କାମ ସାରି ଭିଡ଼ିଓ କରିବା ପାଇଁ ମୋତେ ବହୁତ କଷ୍ଟ ହୁଏ। ଆଉ ହେଉଛି ଇଚ୍ଛା ତ ଥାଏ ଭିଡ଼ିଓ କରିବା ପାଇଁ, କିନ୍ତୁ କେହି ନଥାନ୍ତି, ମୁଁ ଏକୁଟିଆ କ'ଣ ବି ଭିଡ଼ିଓ କରିବି, ସେଥିପାଇଁ କରିପାରେନି। ଆଉ ହେଉଛି ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଫୁଲ୍ ଭିଡ଼ିଓଟିକୁ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।